ପୀଠରେ ଦଶମୀ ପୂଜା ଚାଲିଥିବା ବେଳେ ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଚାଲିଛି। ମା ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି ଧୁମଧାମରେ। ବଲାଙ୍ଗୀର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଯେଉଁ ଗୁପ୍ତ ନୀତି ରୀତି ରହିଛି, ସେହି ହିସାବରେ ମାଙ୍କ ପୂଜା ଚାଲିଛି। ବର୍ତ୍ତମାନ ଆମେ ଅଛୁ ତୁଳସୀନଗର ପୂଜା କମିଟିଠାରେ। ତେବେ ତୁଳସୀନଗର ପୂଜା କମିଟିଠାରେ କେମିତି ରହିଛି ମାଙ୍କ ଆରାଧନା, କେମିତି ରହିଛି ପୂଜା ପାଠ, ସେ ନେଇକି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଯିଏ ରହିଛନ୍ତି ତୁଳସୀନଗର ପୂଜା କମିଟିର, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏନେକି କେମିତି ଭାବରେ ମାଙ୍କ ଆରାଧନା ଚାଲିଛି, ପୂଜା ପାଠ କେମିତି ଚାଲିଛି, ଯେହେତୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆଜି ପୂଜା ପାଉଛନ୍ତି?
ଜୟ ମା ଭଗବତୀ ଜଗଦମ୍ବା ଦୁର୍ଗେ ଦୁର୍ଗତି ନାଶିନୀ। ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ଆମ୍ଭର ଏହି ତୁଳସୀନଗର ଦୁର୍ଗା ପୂଜାର 16 ବର୍ଷ ହୋଇଯାଇଛି ଏବଂ ତ୍ରିଦିନାତ୍ମକ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ବିହିତ ଆଜି ମାଙ୍କର ପ୍ରଥମରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଙ୍କର ରାଜୋପଚାର ପୂଜା ଏବଂ ଭଗବତୀଙ୍କର ସପ୍ତଶତୀ ହବନ ପୂଜନ ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଛି। ମୁଁ ଏହି ଦୁର୍ଗା ମଣ୍ଡପରୁ ବିଶ୍ୱ କଲ୍ୟାଣ ନିମିତ୍ତ ସମସ୍ତଙ୍କର ମଙ୍ଗଳ ପାଇଁ ମା ଭଗବତୀ ଜଗଦମ୍ବାଙ୍କୁ ପ୍ରାର୍ଥନା କରୁଛି। ସମସ୍ତଙ୍କର ହୃଦୟରେ ସଦ୍ଭାବନା ଜାଗ୍ରତ ହେଉ, ସମଭାବ ହେଉ, ଏହି ପୃଥିବୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ। ବୋଲିଏ ଭଗବତୀ ଜଗଦମ୍ବା ଦୁର୍ଗା ମେୟା କି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସର୍ବକଲ୍ୟାଣ ମଙ୍ଗଳ ପାଇଁ ମା ଦୁର୍ଗା ଆସିଥାନ୍ତି, ଧରାପୃଷ୍ଠକୁ ଆସିଥାନ୍ତି। ନିଶ୍ଚିତ ଭାବରେ ସୂର୍ଯ୍ୟ ପୂଜା ପରେ ଅନେକ ନୀତିକାନ୍ତି କରାଯାଇଛି। ଆମ ସହିତ କର୍ତ୍ତା ଭାବରେ ଅଛନ୍ତି ଡକ୍ଟର ଶକ୍ତି ତ୍ରିପାଠୀ ଅଛନ୍ତି, ଆଲୋଚନା କରିବା। ତାଙ୍କ ସହଧର୍ମିଣୀଙ୍କ ସହ ଅଛନ୍ତି। ସେ କ'ଣ କହିବେ, କର୍ତ୍ତା ଭାବରେ ସୌଭାଗ୍ୟ ଲାଭ କରିଛନ୍ତି?
ଜୟ ମା ଜଗତଜନନୀ, ଜୟ ମା ଦୁର୍ଗା। ମୁଁ ଡକ୍ଟର ଶକ୍ତି ତ୍ରିପାଠୀ ଆଉ ମୋ ସହଧର୍ମିଣୀ ଡକ୍ଟର ଇପ୍ସିତା ଦେବତା। ଆମେ ଏ ତୁଳସୀନଗର ଦୁର୍ଗା ପୂଜା କମିଟି 16ତମ ଏ ଯେଉଁ ଦୁର୍ଗା ପୂଜା ଅବସରରେ କର୍ତ୍ତା ହିସାବରେ ଯେଉଁ ସୌଭାଗ୍ୟ ଲାଭ କରିଛୁ, ତାଠୁ ବଡ଼ ଅନୁଭୂତି ଆଉ କିଛି ନୁହଁ। ତା ସହିତ ଏ ଯେଉଁ ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ତଥା ତୁଳସୀନଗର ପଡ଼ାର ସମସ୍ତ ନିବାସୀ ତାଙ୍କ ଯେଉଁ ସହଯୋଗରେ ଯେତେ ଧୁମଧାମରେ ଆଉ ଯେତେ ଶୃଙ୍ଖଳିତ ଭାବରେ ଯେଉଁ ଆମର ପୂଜାଟା ଚାଲିଛି, ସେ ଦେଖିଲେ ବହୁତ ଖୁସି ଲାଗୁଛି। ଏହି ଅବସରରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ମା ଶକ୍ତି ଯେମିତି ଆମ ସମସ୍ତଙ୍କୁ, ଆମେ ଜୀବନରେ ଯେତେ ବି ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ, ତାକୁ ସାମ୍ନା କରିବା ପାଇଁ ଆମକୁ ସାହସ ଦିଅନ୍ତୁ। ଆଉ ମାଆଙ୍କ ଆଶୀର୍ବାଦରୁ, ମୋ ନାଁ ବି ଶକ୍ତି, ତ ଶକ୍ତି ହିସାବରେ ମାଆଙ୍କ ସେବା କରିବାର ଯେଉଁ ସୌଭାଗ୍ୟ ଲାଭ କରିଛି, ତାଠୁ ଆଉ ବଡ଼ ଜିନିଷ କିଛି ନୁହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷ ସାରା ଜନସେବାରେ ଥାନ୍ତି, କିନ୍ତୁ ଏବେ ମାଆଙ୍କ ସେବାରେ ରହିଛନ୍ତି। ତାଙ୍କ ସହଧର୍ମିଣୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କର୍ତ୍ତା ଭାବରେ ବସିଛନ୍ତି, ଏନିକି କେମିତି ପୂଜାର୍ଚ୍ଚନା ଚାଲିଛି, କେମିତି ରୀତିକାନ୍ତି ଚାଲିଛି?
ବହୁତ ଭଲ ଲାଗୁଛି ଆଉ ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର ଜିନିଷ। ଆମେ ଆଜି ତୁଳସୀନଗର, ଏଇଠି ଆମ ଘର, ତ ଆମେ ଆସିକି ଏଇଠି ପୂଜାରେ ଭାଗ ନେଇକି କର୍ତ୍ତା ହିସାବରେ ବସିଛୁ। ବହୁତ ନୂଆ ଏକ୍ସପିରିଏନ୍ସ ଆଉ ଆମେ ବହୁତ ଫର୍ଚୁନେଟ୍ କି ଏଇଠି ଆସିକି।
ମାଆଙ୍କ ଆରାଧନା କରୁଛନ୍ତି, କେତେ ଖୁସି ଲାଗୁଛି, କେମିତି?
ବହୁତ ବହୁତ ଖୁସି ଲାଗୁଛି। ଗୋଟେ ନୂଆ ପ୍ରକାରର, ଦୋ ଆମେ ହସ୍ପିଟାଲରେ ଡ୍ୟୁଟି କରୁଛୁ, କିନ୍ତୁ ଏଇ ପ୍ରକାରର ସେବା ଗୋଟେ ଅଲଗା ଟାଇପ୍ର ସେବା, ତ ଏଇଟା ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେହେତୁ ମାଆଙ୍କ ଏବେ ସେବାରେ ଅଛନ୍ତି, ସମସ୍ତଙ୍କ ମନରେ ସେ ଭକ୍ତି ଭାବନା ରହିଛି ମାଆଙ୍କ ପାଇଁ, ଯେଉଁ ମାଆଙ୍କୁ ଆରାଧନା କରୁଛନ୍ତି। ଆମ ସହିତ ଅଛନ୍ତି ପୂଜା କମିଟିର ସଭାପତି। କ'ଣ କହିବେ, କେମିତି ଭାବରେ ରୀତିନୀତିରେ ପୂଜା ଚାଲୁଛି, ଆଜି ମହାନବମୀ ରହିଛି?
ଧନ୍ୟବାଦ। ମୁଁ କୋଷାଧ୍ୟକ୍ଷ ତୁଳସୀନଗର ଦୁର୍ଗା ପୂଜା କମିଟି ନାରାୟଣ ମିଶ୍ର। ଆଉ ଆମର ଚଳିତ ବର୍ଷ 16ତମ ଶାରଦୀୟ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଛି। ଆଜି ମହାନବମୀ ପୂଜା, ମାଆଙ୍କର ଆରାଧନା ଚାଲିଛି। କିଛି ସମୟ ପରେ ଆମର ଚଣ୍ଡୀପାଠ ହେବ। ଗତକାଲି ଆମର ନବମୀ ବଳି ପଡ଼ିଥିଲା। ଆଉ ଏଇ ପୂଜାରେ ଆମର ସଭାପତି କିଶୋର ଦାଦା, ସମ୍ପାଦକ ହରେକୃଷ୍ଣ ଭାଇ ତଥା ଅନ୍ୟ ସବୁ ସଭ୍ୟବୃନ୍ଦ ଜୋରସୋରରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, କିଭଳି ମାଆଙ୍କର ପୂଜାଟା ସୁଚାରୁ ରୂପେ ହେଉ, ସଫଳ ରୂପେ ହେଉ। ଯଦିଓ ଆମର ପୂଜାଟା ମାନେ ଅନ୍ୟ ପୂଜାମାନଙ୍କ ତୁଳନାରେ ଏତେ ଅଧିକ ବ୍ୟୟବହୁଳ ନୁହେଁ, ତଥାପି ଆମର ସଭ୍ୟମାନଙ୍କ ମଧ୍ୟରେ ଭକ୍ତିଭାବର କୌଣସି ଅଭାବ ନାହିଁ। ଆଉ ଆମର ମୁଖ୍ୟ ପୁରୋହିତ ଯିଏ ଅଛନ୍ତି ରାଜୀବ ପଣ୍ଡା, ସେ ମାନେ ଅତି ଉଚ୍ଚକୋଟୀର ଏବଂ ଶ୍ରଦ୍ଧାର ସହିତ ବିଧିପୂର୍ବକ ପ୍ରତିବର୍ଷ ପୂଜା କରିଆସୁଛନ୍ତି 16 ବର୍ଷ ହେଲା। ତ ଏହି ଅବସରରେ ମୁଁ ଜଗତଜନନୀ ମା ଦୁର୍ଗାଙ୍କ ଠାରେ ବିନମ୍ର ପ୍ରଣତି କରିବି, ପ୍ରାର୍ଥନା କରିବି, ଆମର ଏଇ ଅଞ୍ଚଳ ରାଜୀବ ନଗର, ତୁଳସୀ ନଗର, ସାଲେପାଲି ତଥା ବଲାଙ୍ଗୀର ସହର ସମଗ୍ର ବିଶ୍ୱରୁ ଯୁଦ୍ଧ ଭୟ ଦୂର ହେଉ, ସମସ୍ତେ ଶାନ୍ତିରେ ରହନ୍ତୁ, ଶୃଙ୍ଖଳା ରହନ୍ତୁ, ସମସ୍ତଙ୍କ ମନରେ ସଦ୍ଭାବ ଜାତ ହେଉ, ସମସ୍ତଙ୍କର ଐଶ୍ୱର୍ଯ୍ୟ ସୁସ୍ଥତା କାମନା କରିବି ଏବଂ ପୁଣି ଥରେ ଶୀଘ୍ର ମା ଆଗମନ କରନ୍ତୁ ଏହି ମଣ୍ଡପକୁ, ଏହି ଆଶାରେ ମାଙ୍କୁ ପ୍ରଣତି ଜଣାଇ ମୁଁ ମାନେ ମୋର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ତୁଳସୀନଗର ପୂଜା କମିଟିର ଯେଉଁ ପ୍ରସ୍ତୁତି ରହିଥିଲା, ପୂଜା ପାଠ ରହିଛି। ବିଶେଷ କରି ତୁଳସୀନଗର ପୂଜା କମିଟିରେ ପୂଜାକୁ ପ୍ରାଧାନ୍ୟ ଦିଆଯାଇଥାଏ, ଯେହେତୁ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଥାଏ। ଯେହେତୁ ଯାହା ପୂଜକ କହୁଥିଲେ, ଯେଉଁ ଚଣ୍ଡୀ ପାଠ ରହିଛି, ମାଆଙ୍କ ଯେଉଁ ନୀତିକାନ୍ତି ରହିଛି, ସମସ୍ତ ନୀତିକାନ୍ତି ଚାଲିଛି। ଆଜି ମହାନବମୀ ଚାଲିଛି, ଆସନ୍ତାକାଲି ଯେହେତୁ ଦଶମୀ ରହିଛି, ତେବେ ସବୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସମସ୍ତେ ଆସିକି ମାଆଙ୍କୁ ଆରାଧନା କରୁଛନ୍ତି, ଦର୍ଶନ କରୁଛନ୍ତି ଓ ମାଆଙ୍କ ଆଶିଷ ଲୋଡ଼ୁଛନ୍ତି। ବଲାଙ୍ଗୀର ତୁଳସୀନଗରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।